ହାଏ, ନମସ୍କାର। ମୁଁ ଲୀନା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଦେଖାଇବି କମ୍ ଖର୍ଚ୍ଚରେ କାଠ ଚୁଲାରେ ସ୍ୱାଦିଷ୍ଟ ମାଛ ଝୋଳ କିପରି କରିବେ। ପ୍ରଥମେ ଅଧା କେଜି ମାଛ ଭଲ ଭାବେ ଧୋଇବେ। ତାପରେ ସେଥିରେ ଲୁଣ ହଳଦୀ ପକାଇ ଗୋଳାଇବେ ଏବଂ ଛାଡ଼ିଦେବେ। ମସଲା ପ୍ରସ୍ତୁତ କରିବେ। ସେଥିରେ ଲଙ୍କା, ପିଆଜ, ରସୁଣ, ସୋରିଷ, ଅଦା ଆଉ ଛୋଟ ଟମାଟୋ ପକାଇ ବାଟିବେ। ତାପରେ ଚୁଲା ଲଗାଇବେ, କଡ଼େଇ ବସେଇବେ। କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ପକାଇ ମାଛ ଭାଜିବେ। ମାଛ ଭାଜି ହୋଇଗଲା ପରେ କଡ଼େଇରେ ପୁଣି 3-4 ଚାମଚ ତେଲ ଦେଇ 2 ଚୁଟକି ଫୁଟଣ ପକାଇବେ। ଅଧା ଚାମଚ ଲାଲ କଲର୍ ପାଉଡ଼ର ପକାଇବେ। ବଟା ଯାଇଥିବା ମସଲାକୁ ଛାଡ଼ିବେ। ପରେ ହଳଦୀ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇ ଗୋଳାଇବେ। ମସଲା କଷି ହୋଇଗଲା ପରେ ମାଛ ମସଲା ପାଉଡ଼ର ପକାଇବେ ଗୋଟେ ବଡ଼ ଚାମଚ। ସେଥିରେ ପାଣି ଦେଇଦେବେ। ଫୁଟିଗଲା ପରେ ସେଥିରେ ଭଜା ଯାଇଥିବା ମାଛକୁ କଡ଼େଇରେ ଛାଡ଼ିବେ। 15 ମିନିଟ୍ ପରେ ଗରମ ମସଲା ଦେଇ ତରକାରୀ ଓହ୍ଲାଇବେ। ତାପରେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଚୁଲି ରନ୍ଧା ସ୍ୱାଦିଷ୍ଟ ମାଛ ଝୋଳ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ମୋ